ଆସନ୍ତାକାଲି ଭୁବନେଶ୍ୱରରୁ ଦୁବାଇ ଯିବାକୁ ଥିବା ଇଣ୍ଡିଗୋ ବିମାନ ବାତିଲ। ଯୁଦ୍ଧ ସ୍ଥିତିକୁ ନଜରରେ ରଖି ବାତିଲ କରାଯାଇଥିବା ବିମାନ ବନ୍ଦର ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ବିମାନ ଯାତ୍ରୀଙ୍କୁ ଅବଗତ କରାଯାଇଛି। ଆସନ୍ତା ଶୁକ୍ରବାର ଦୁବାଇ ପାଇଁ ଥିବା ବିମାନ ବାତିଲ ହେବ ନା ନାହିଁ, ତାହା ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ, କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ଆସନ୍ତାକାଲି ଭୁବନେଶ୍ୱରରୁ ଦୁବାଇ ଯିବାକୁ ଥିବା ଇଣ୍ଡିଗୋ ବିମାନ ବାତିଲ ହେଉଛି। ଯୁଦ୍ଧ ସ୍ଥିତିକୁ ନଜରରେ ରଖି ବାତିଲ କରାଯାଇଥିବା ବିମାନ ବନ୍ଦର ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ବିମାନ ଯାତ୍ରୀଙ୍କୁ ଅବଗତ କରାଯାଇଛି। ଆସନ୍ତା ଶୁକ୍ରବାର ଦୁବାଇ ପାଇଁ ଥିବା ବିମାନ ବାତିଲ ହେବ ନା ନାହିଁ, ତାହା ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ, କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
ବୁଧବାର ଆଉ ଶୁକ୍ରବାର। ତ ଆଜି ମଙ୍ଗଳବାର ତ ଫ୍ଲାଇଟ୍ ନାହିଁ, କାଲି ଫ୍ଲାଇଟ୍ ବି କ୍ୟାନସଲ୍ ହେଇଯାଇଛି ଅଲରେଡ଼ି। ଇଣ୍ଡିଗୋ ତାକୁ କ୍ୟାନସଲ୍ କଲା ପରେ ସବୁ ଯେଉଁ ପ୍ୟାସେଞ୍ଜରଙ୍କୁ ଇଣ୍ଟିମେଟ୍ କରାହେଇଯାଇଛି, ଆଡ଼ଭାନ୍ସ ନୋଟିଫିକେସନ୍ ଯାଇଛି ଅଲ୍ ଷ୍ଟେକ୍ ହୋଲ୍ଡର୍ସକୁ। ତ ଆମର କାଲି ବି ଯେମିତି 2 ଦିନ ପୂର୍ବରୁ କ୍ୟାନସଲ୍ କରାହେଇଥିଲା, ତ କିଛି ପ୍ୟାସେଞ୍ଜର ଆସିନଥିଲେ। ଏଠି କିଛି ପ୍ରୋବ୍ଲେମ୍ ନାହିଁ, କିଛି ଷ୍ଟ୍ରାଣ୍ଡେଡ଼ ପ୍ୟାସେଞ୍ଜର୍ସ ଆଣ୍ଡ କେଉଁ ପ୍ୟାସେଞ୍ଜର ବି ରିପୋର୍ଟ କରିନାହାନ୍ତି। ଆଉ କାଲି ଫ୍ଲାଇଟ୍ ଆମର ଯେଉଁ ଅଛି, ଯେଉଁ ସେଡ୍ୟୁଲ୍ ଫ୍ଲାଇଟ୍, ସେଇଟା କ୍ୟାନସଲ୍ ହେଇଯାଇଛି। ଯଦି ସିଚୁଏସନ୍ ଇମ୍ପ୍ରୁଭ୍ ହେଲା, maybe they will operate the flight, but as per ministry ମାନେ କଲ୍ ନିଆହେଉଛି ଏଭ୍ରି ଡେ ବେସିସ୍ରେ, ଡେ ଟୁ ଡେ ବେସିସ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।